ଦିନିକିଆରେ ନ୍ୟୁଜିଲାଣ୍ଡର ବଡ଼ ସ୍କୋର। ମିଚେଲ ଏବଂ ଫିଲିପ୍ସଙ୍କ ଦମଦାର ଶତକ, ଭାରତକୁ 338 ରନ୍ର ଟାର୍ଗେଟ। ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ତୃତୀୟ ତଥା ଶେଷ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 337 ରନ୍ କରିଛି। ଏହା ଇନ୍ଦୋରର ହୋଲକର ଷ୍ଟାଡିୟମରେ କୌଣସି ବିଦେଶୀ ଦଳ ଦ୍ୱାରା ସର୍ବାଧିକ ଦିନିକିଆ ସ୍କୋର। ଡାରିଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ବଳରେ କିୱି ବ୍ୟାଟ୍ସମ୍ୟାନ୍ମାନେ ଭାରତୀୟ ବୋଲିଂ ଲାଇନ୍ଅପ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲେ। ମିଚେଲ 137 ରନ୍ କରି ସିରିଜର ତାଙ୍କର ଲଗାତାର ଦ୍ୱିତୀୟ ଶତକ ହାସଲ କରିଥିଲେ। ପୂର୍ବ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା will young ଏଥର କିନ୍ତୁ ବିଫଳ ହୋଇଥିଲେ। ମାତ୍ର 30 ରନ୍ କରି ସେ ପାଭିଲିୟନ ଫେରିଥିଲେ। କିନ୍ତୁ ଡାରିଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ 279 ରନ୍ର ରେକର୍ଡ ଭାଗିଦାରୀ କରି ସେମାନଙ୍କ ଦଳକୁ 300 ଅତିକ୍ରମ କରାଇଥିଲେ। ମିଚେଲ 137 ରନ୍ କରିଥିବା ବେଳେ ଫିଲିପ୍ସ 106 ରନ୍ କରିଥିଲେ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ସର୍ବାଧିକ ଦିନିକିଆ ସ୍କୋର କରିଥିବା ଦଳ ପାଲଟିଛି। ପୂର୍ବରୁ ନ୍ୟୁଜିଲାଣ୍ଡ 2023 ମସିହାରେ ଭାରତ ବିପକ୍ଷରେ 295 ରନ୍ କରି ହୋଲକର ଷ୍ଟାଡିୟମରେ ସର୍ବାଧିକ ସ୍କୋର କରିବାର ରେକର୍ଡ କରିଥିଲା। କିୱିମାନେ ଏବେ ନିଜ ରେକର୍ଡକୁ ଅତିକ୍ରମ କରି ଏକ ବିଶାଳ 337 ରନ୍ କରି ଇତିହାସ ରଚିଛନ୍ତି। ଭାରତୀୟ ବୋଲରଙ୍କ ପ୍ରବଳ ଧୁଲାଇ ହୋଇଥିଲା ବେଳେ ଅର୍ଶଦୀପ ସିଂ ଓ ହର୍ଷିତ ରଣା ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ସିରିଜ ଜିତିବାକୁ ହେଲେ ଭାରତକୁ ଏହି ବିଶାଳ ସ୍କୋରକୁ ଚେଜ୍ କରିବାକୁ ପଡ଼ିବ। Bureau report, Odisha Bhaskar.